ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣ ଦେଖୁଛନ୍ତି ODB 24 ନ୍ୟୁଜ୍। ସକାଳର ଛୋଟ ବଡ଼ ତାଜା ଖବର ବୁଲେଟିନରେ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ସମସ୍ତ ହେଡଲାଇନ୍ସ ଉପରେ। ପ୍ରଥମେ ନଜର ପକାଇବା, ଜୁଲାଇ 31ରୁ ମିଳିବନି ଚିକେନ ବିକ୍ରି, ବନ୍ଦ ଘୋଷଣା, ଜାଣନ୍ତୁ କାହିଁକି? ଆଜ୍ଞା, ଭାରତ ଏକ ବିବିଧତାର ପରିପୂର୍ଣ୍ଣ ଦେଶ, ଯେଉଁଠାରେ ଭିନ୍ନ ଭିନ୍ନ ଧର୍ମ, ବିଶ୍ୱାସ ଏବଂ ଚିନ୍ତାଧାରାରେ ଲୋକମାନେ ବାସ କରନ୍ତି। ହେଲେ ଆମିଷ ଏକ ନନଭେଜ ଖାଉଥିବା ଦେଶ ଗୁଡ଼ିକ ମଧ୍ୟରେ ଭାରତର ନାମ ମଧ୍ୟ ଆସିଥାଏ। କିନ୍ତୁ ପ୍ରାୟତଃ ଆମିଷ ଭୋଜନକୁ ନେଇ ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି ଗୁଡ଼ିକ ସାମ୍ନାକୁ ଆସିଥାଏ। ଆଜ୍ଞା, ନିକଟରେ ତାମିଲନାଡୁରେ ମଧ୍ୟ ଏପରି ଏକ ମାମଲା ସାମ୍ନାକୁ ଆସିଛି, ଯେଉଁଥିରେ 31 ଜୁଲାଇରୁ କୁକୁଡ଼ା ମାଂସ, ଚିକେନ ବିକ୍ରି ଉପରେ ରୋକ ଲଗାଇବାକୁ ଘୋଷଣା କରାଯାଇଛି। ତେବେ ଏହି ନିଷ୍ପତ୍ତି କେବଳ ଉପଭୋକ୍ତା ନୁହନ୍ତି, ବରଂ ପାଲଟି ଶିଳ୍ପ ପର୍ଯ୍ୟନ୍ତ ସମସ୍ତେ ଚିନ୍ତା ମଧ୍ୟ କରିଛନ୍ତି। ତେବେ ଆପଣଙ୍କର ସୂଚନା ପାଇଁ ଜଣାଇ ଦେଉଛୁ ଯେ ଏହି ନିଷ୍ପତ୍ତି କୌଣସି ସରକାରୀ କଟକଣା ନୁହେଁ, ବରଂ ତାମିଲନାଡୁ ଚିକେନ ଟ୍ରେଡର୍ସ ଫେଡେରେସନ ନିଜର ସଦସ୍ୟ ବ୍ୟବସାୟୀମାନଙ୍କୁ ସାରା ରାଜ୍ୟରେ ଚିକେନ ବିକ୍ରି ବନ୍ଦ କରିବାକୁ ଆହ୍ୱାନ ଦେଇଛନ୍ତି। ଏପଟେ ନଜର ପକାଇବା, ପାଣିରେ ପ୍ରଳୟ, ଭାସିଗଲା ସଂସାର, ଜନଜୀବନ ସବୁ କିଛି ନଷ୍ଟ। ଆଜ୍ଞା, ପ୍ରକୃତିର କରାଳ ରୂପ କେତେ ଭୟଙ୍କର ହୋଇପାରେ, ତାହାର କିଛି ଛାତି ଥରା ଦୃଶ୍ୟ ଏବେ ଆସାମରୁ ଆସିବାରେ ଲାଗିଛି। 52 ବର୍ଷର ରେକର୍ଡ ଭାଙ୍ଗିଛି ଏଥର ବନ୍ୟା। ଲଗାଣ ବର୍ଷା ଆଉ ବନ୍ୟା ପାଣି ମାଡ଼ି ଆସିବା ଫଳରେ ଆସାମରେ ଏବେ ହାହାକାର ମଧ୍ୟ ପଡ଼ିଛି। କେଉଁଠି ପାଣି ସୁଅରେ କାହାର ସଜଡ଼ା ସଂସାର ଭାସି ଯାଉଛି ତ ଆଉ କେଉଁଠି କିଏ ନିଜର ଆତ୍ମୀୟକୁ ହରାଇ ସବୁଦିନ ପାଇଁ ଏକୁଟିଆ ହୋଇଯାଉଛି। ଆଜ୍ଞା, ଏବେ ସୁଦ୍ଧା 70ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଲକ୍ଷରୁ ଅଧିକ ଲୋକ ସମ୍ପୂର୍ଣ୍ଣ ଭାବରେ ବାସହୀନ ହୋଇପଡ଼ିଛନ୍ତି। ତେବେ ଜଳ ପ୍ରଳୟର ଏହି ହୃଦୟ ବିଦାରକ ଚିତ୍ର ଯିଏ ଦେଖୁଛି, ସିଏ ପ୍ରାର୍ଥନା କରୁଛି। ଚାରିଆଡ଼େ ଖାଲି ପାଣି ପାଣି ଆଉ ପାଣିରେ ବୁଡ଼ି ରହିଛି ହଜାର ହଜାର ଲୋକଙ୍କ ସ୍ୱପ୍ନ, ବର୍ତ୍ତମାନ ସ୍ମୃତି ଆଉ ଆଗାମୀ ଭବିଷ୍ୟତ ଯାଇଛି। ପରବର୍ତ୍ତୀ ଖବର ହେଲା, ରାଜଧାନୀରେ ଖୋଲିବ ଅତ୍ୟାଧୁନିକ କଂସେଇଖାନା, ମେସିନରେ ମାଂସ କଟାକୁ ନାପସନ୍ଦ କଲେ ବ୍ୟବସାୟୀ। ଆଜ୍ଞା, ଖୁବ୍ ଶୀଘ୍ର ଖୋଲିବ ରାଜଧାନୀରେ ଏକମାତ୍ର ଅତ୍ୟାଧୁନିକ କଂସେଇଖାନା। ଦୀର୍ଘ ଦିନ ପରେ କଳଙ୍କି ଲଗା ଅସଜଡ଼ା କଂସେଇଖାନାକୁ କାର୍ଯ୍ୟକ୍ଷମ କରିବାକୁ ଅଣ୍ଟା ଭିଡ଼ିଛି ବିଏମସି। ଏନେଇ ଏକ ଘରୋଇ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି। ସେପଟେ ପୂର୍ବପରି ମେସିନରେ ମାଂସ କଟାକୁ ନାପସନ୍ଦ କରିଛନ୍ତି ବ୍ୟବସାୟୀ। କଂସେଇଖାନା ଭିତରେ ଯଦି ହାତରେ ମାଂସ କାଟିବାକୁ ଅନୁମତି ମିଳିବ, ତେବେ ବ୍ୟବସ୍ଥାକୁ ଆପଣାଇବେ ବୋଲି କହିଛନ୍ତି ମାଂସ ବ୍ୟବସାୟୀ। ତେବେ ଚୁକ୍ତି ଅନୁସାରେ 5 ବର୍ଷ ଯାଏଁ ଏହି ଏଜେନ୍ସିକୁ ଦାୟିତ୍ୱ ଦିଆଯାଇଛି। ହେଲେ ଏଥର ମାଗଣା ନୁହେଁ, କଂସେଇଖାନାରୁ ରାଜସ୍ୱ ଆଦାୟ କରିବାକୁ ଲକ୍ଷ୍ୟ ମଧ୍ୟ ରଖିଛି ବିଏମସି। ଆଜ୍ଞା, ଏଜେନ୍ସି ଠାରୁ ରାଜସ୍ୱ ଆକାରରେ ମାସିକ 20,000 ଟଙ୍କା ଆଦାୟ କରିବ ବିଏମସି। ପ୍ରତି ଛେଳି ପିଛା 50 ଟଙ୍କା ଦେୟ ରଖିଛି। ପ୍ରାଥମିକ ପର୍ଯ୍ୟାୟରେ ତିନିଟି ୱାର୍ଡରେ ବ୍ୟବସାୟୀ ଏଠି ମାଂସ କାଟିବେ। ପରେ ଅନ୍ୟ ୱାର୍ଡରେ ବ୍ୟବସାୟୀଙ୍କୁ ଏଥିରେ ସାମିଲ କରାଯିବ। ତା ସହିତ ବିଦ୍ୟୁତ ସଂଯୋଗ ପରେ ଖୁବ୍ ଶୀଘ୍ର ଏହା କାର୍ଯ୍ୟକ୍ଷମ ହେବ ବୋଲି ମଧ୍ୟ କହିଛି ବିଏମସି। ପରବର୍ତ୍ତୀ ଖବର ହେଲା, ମହାନଦୀରେ ଅବବାହିକାରେ ବନ୍ୟା ଆଶଙ୍କା, ସତର୍କ ରହିବାକୁ ପରାମର୍ଶ। ଆଜ୍ଞା, ମହାନଦୀର ଉପର ମୁଣ୍ଡରେ ମଧ୍ୟମରୁ ପ୍ରବଳ ବର୍ଷା ହେଉଛି। ଛତିଶଗଡ଼ରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରକୁ ବନ୍ୟା ଜଳ ମଧ୍ୟ ପ୍ରବେଶ କରୁଛି। ତେବେ ମହାନଦୀର ଶାଖା ନଦୀରେ ମଧ୍ୟ ବନ୍ୟା ଜଳ ପ୍ରବାହିତ ହେଉଛି। ତେଣୁ ମହାନଦୀର ଅବବାହିକାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ଜଳ ସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା ଅନୁସାରେ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ମହାନଦୀରେ ମଧ୍ୟମ ଧରଣର ବନ୍ୟା ମଧ୍ୟ ଆସିପାରେ ବୋଲି ସୂଚନା ଦେଇଛନ୍ତି। ଆଜ୍ଞା, ଆସନ୍ତାକାଲି ସନ୍ଧ୍ୟାରେ ମହାନଦୀର କଟକ ଜିଲ୍ଲା ମୁଣ୍ଡଳିଠାରେ ପ୍ରାୟ 8 ଲକ୍ଷରୁ ଅଧିକ କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ମହାନଦୀ କୂଳ ଏବଂ ତଳିଆ ଅଞ୍ଚଳରେ ରହୁଥିବା ଜିଲ୍ଲାଗୁଡ଼ିକୁ ସତର୍କ ସୂଚନା ଜାରି କରାଯାଇଛି। ଅନ୍ୟପଟେ ବନ୍ୟା ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତି ଜୋରଦାର କରିଛନ୍ତି ଏବଂ ମହାନଦୀ ବନ୍ୟାରେ ପ୍ରଭାବିତ ଜିଲ୍ଲାଗୁଡ଼ିକୁ ଅଭିଜ୍ଞ ବରିଷ୍ଠ ଅଧିକାରୀମାନଙ୍କୁ ପଠାଯିବା ସହ ବନ୍ୟା ବନ୍ଧ ଉପରେ କଡ଼ା ନଜର ରଖିବାକୁ ପେଟ୍ରୋଲିଂ ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ନିର୍ଦ୍ଦେଶ ଦେଇଛନ୍ତି। ତେବେ ତଳିଆ ଅଞ୍ଚଳରେ ପାଣି ପଶିବାର ଆଶଙ୍କା ଥିବାରୁ ପ୍ରଶାସନକୁ ସଜାଗ ମଧ୍ୟ ରହିବାକୁ କୁହାଯାଇଛି। ଏପଟେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ବନ୍ୟା କାରଣରୁ ଏପର୍ଯ୍ୟନ୍ତ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଛଅଟି ଜିଲ୍ଲାରେ ପ୍ରାୟ 2 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ସେ ଭିଡ଼ିଓ କନଫରେନ୍ସିଂ ଜରିଆରେ ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହ ଆଲୋଚନା କରି ଉଦ୍ଧାର ଏବଂ ରିଲିଫ କାର୍ଯ୍ୟରେ ସମୀକ୍ଷା କରିଛନ୍ତି। ବିଶେଷ କରି ପଶ୍ଚିମ ଓଡ଼ିଶା ଏବଂ ତଳମୁଣ୍ଡର ଜିଲ୍ଲାଗୁଡ଼ିକରେ ଉପୁଜିଥିବା ସ୍ଥିତି ଉପରେ ମଧ୍ୟ ସରକାରୀ ତୀକ୍ଷ୍ଣ ନଜର ରଖିଛନ୍ତି। ପରବର୍ତ୍ତୀ ଖବର ହେଉଛି, କମୁଛି ସୁନା ଦର, ଗ୍ରାହକ ଖୁସି କିନ୍ତୁ ଚିନ୍ତାରେ ବ୍ୟବସାୟୀ। ଆଜ୍ଞା, ଦେଶର ସୁନା ଦରରେ ପୁଣି ସାମାନ୍ୟ ହ୍ରାସ ଦେଖିବାକୁ ମିଳିଛି।
ଗତ 24 ଘଣ୍ଟାରେ 24 କ୍ୟାରେଟ ସୁନାର ଦାମ 660 ଟଙ୍କା ଏବଂ 22 କ୍ୟାରେଟ ସୁନାର ଦାମ 600 ଟଙ୍କା କମିଛି। ଜୁଲାଇ 29, 2027 ସୁଦ୍ଧା 10 ଗ୍ରାମ 24 କ୍ୟାରେଟ ସୁନାର ମୂଲ୍ୟ 1,43,510 ଟଙ୍କା ଥିଲାବେଳେ 10 ଗ୍ରାମ 22 କ୍ୟାରେଟ ସୁନାର ଦାମ 1,31,550 ଟଙ୍କା ରହିଛି। ସେହିପରି 18 କ୍ୟାରେଟ ସୁନାର ଦାମ ମଧ୍ୟ 500 ଟଙ୍କା କମିଛି। ବର୍ତ୍ତମାନ 10 ଗ୍ରାମ 18 କ୍ୟାରେଟ ସୁନାର ମୂଲ୍ୟ 1,07,630 ଟଙ୍କା ରହିଛି। ତେବେ ଭୁବନେଶ୍ୱରରେ ମଧ୍ୟ ସୁନା ଦରରେ ସାମାନ୍ୟ ହ୍ରାସ ଦେଖାଯାଇଛି। ଏଠାରେ 10 ଗ୍ରାମ 24 କ୍ୟାରେଟ ସୁନାର ଦାମ 1,43,510 ଟଙ୍କା ଏବଂ 22 କ୍ୟାରେଟ ସୁନାର ଦାମ 1,31,550 ଟଙ୍କା ରହିଛି। ଏବଂ ଅନ୍ୟପଟେ ରୂପା ଦରରେ କୌଣସି ପରିବର୍ତ୍ତନ ହୋଇନାହିଁ। ଜୁଲାଇ 29 ସୁଦ୍ଧା ଦେଶରେ 1 କିଲୋଗ୍ରାମ ରୂପାର ଦାମ 2,35,000 ଟଙ୍କା ରହିଛି। ଭୁବନେଶ୍ୱରରେ ମଧ୍ୟ ରୂପାର ଦାମ ଅପରିବର୍ତ୍ତିତ ରହି 1 କିଲୋଗ୍ରାମ ପିଛା 2,35,000 ଟଙ୍କାରେ ସ୍ଥିର ରହିଛି। ପରବର୍ତ୍ତୀ ଖବର ହେଲା, ଫୋନ ପେ, ଗୁଗଲ ପେରେ ଆଉ ଦେଖାଯିବନି ପୁରା ନମ୍ବର, ଏନପିସିଆଇର କଡ଼ା ନିର୍ଦ୍ଦେଶ। ହଁ ଆଜ୍ଞା, ଡିଜିଟାଲ ପେମେଣ୍ଟ କରୁଥିବା ଲୋକଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଡିଜିଟାଲ ଡାଟା ଏବଂ ପ୍ରାଇଭେସିକୁ ସୁରକ୍ଷିତ ରଖିବା ପାଇଁ ଏନପିସିଆଇ ଏକ ବଡ଼ ପଦକ୍ଷେପ ମଧ୍ୟ ଗ୍ରହଣ କରିଛି। ତେବେ ରିପୋର୍ଟ ଅନୁସାରେ ଭାରତର ଡିଜିଟାଲ ପର୍ସନାଲ ଡାଟା ପ୍ରୋଟେକ୍ସନ ଆଇନ ଲାଗୁ କରିବା ପାଇଁ ଏନପିସିଆଇ ପ୍ରମୁଖ ୟୁପିଆଇ ଆପ୍ ଏବଂ ବ୍ୟାଙ୍କଗୁଡ଼ିକ ସହିତ ଆଲୋଚନା ମଧ୍ୟ କରୁଛି। ତେବେ ଏଠାରେ ଏନପିସିଆଇର ମୁଖ୍ୟ ଉଦ୍ଦେଶ୍ୟ ହେଲା ଗ୍ରାହକଙ୍କର ମୋବାଇଲ ନମ୍ବର କିମ୍ବା ବ୍ୟକ୍ତିଗତ ସୂଚନାକୁ ସୁରକ୍ଷିତ ରଖିବା, ଯାହାଫଳରେ ଏହାର କୌଣସି ବି ପ୍ରକାରର ଅପବ୍ୟବହାର କରାଯାଇପାରିବ ନାହିଁ। ତେବେ ଉଲ୍ଲେଖଯୋଗ୍ୟ ଯେ ପେମେଣ୍ଟ ଆପ୍ ଗୁଡ଼ିକୁ ଲୋକଙ୍କ ମୋବାଇଲ ନମ୍ବର ଲୁଚାଇବା ପାଇଁ ନିର୍ଦ୍ଦେଶ ଜାରି କରିସାରିଛି। ତେବେ ଏପରି ପରିସ୍ଥିତିରେ କୌଣସି ଅଜଣା ବ୍ୟକ୍ତିଙ୍କ ପେମେଣ୍ଟ କରୁଥିବା ବ୍ୟକ୍ତିଙ୍କର ପୁରା ନମ୍ବର ଆଉ ଦେଖାଯିବ ନାହିଁ। ତେବେ କାହିଁକି କରାଗଲା ପରିବର୍ତ୍ତନ, ତାହା ମଧ୍ୟ ଜାଣନ୍ତୁ। ହଁ ଆଜ୍ଞା, ୟୁପିଆଇ ପେମେଣ୍ଟ ପାଇଁ ସାଧାରଣ ମୋବାଇଲ ନମ୍ବର ଗୁଡ଼ିକୁ ମୁଖ୍ୟ ଭାବରେ ବ୍ୟବହାର କରାଯାଇଥାଏ। ଏହା ସୁରକ୍ଷା ଦୃଷ୍ଟିରୁ ହେଉଥିଲେ ମଧ୍ୟ ପ୍ରାଇଭେସି ପାଇଁ ଏହା ଏକ ବଡ଼ ବିପଦ ମଧ୍ୟ ସୃଷ୍ଟି କରୁଛି। ଏହାକୁ ନେଇ ସୋସିଆଲ ମିଡିଆରେ ଅନେକ ମହିଳା ୟୁଜର୍ସ ଦ୍ୱାରା ପରିଚୟ ଏବଂ ସୁରକ୍ଷାକୁ ନେଇ ଅନେକ ଅଭିଯୋଗ ମଧ୍ୟ ଦାଖଲ କରାଯାଇଥିଲା। ଏହି କାରଣରୁ ଏନପିସିଆଇ ଡାଟା ସୁରକ୍ଷା ଆଇନ ଅଧୀନରେ ମୋବାଇଲ ନମ୍ବର ଏବଂ ସମ୍ପୂର୍ଣ୍ଣ ନାମ ଭଳି ସୂଚନା ଗୁଡ଼ିକୁ ସୁରକ୍ଷିତ ରଖିବା ଉପରେ ଜୋର ଦେଉଛି। ପରବର୍ତ୍ତୀ ଖବର ହେଲା, ସିଏମ୍ଓରୁ କୁଆଡ଼େ ଗଲା କମିଶନ ଫାଇଲ? ନବୀନକୁ ଦାୟୀ କରିବାକୁ ନେଇ ଗର୍ଜିଲେ ବିଜେଡି, କହିଲା ସରକାର ନିଜ କାମ କରୁନାହାନ୍ତି। ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ସିଏମ୍ଓରୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାକାଣ୍ଡର ତଦନ୍ତ କମିଶନ ଫାଇଲ ନିଖୋଜ ହେବା ଘଟଣା ଏବେ ରାଜ୍ୟ ରାଜନୀତିରେ ଉଷ୍ମତା ବଢ଼ାଇଛି। ତେବେ ଏହି ଘଟଣାରେ ବିଜେପି ନେତାମାନେ ସିଧାସଳଖ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳକୁ ଦାୟୀ କରିବା ପରେ ଏବେ ବିଜେଡି ପକ୍ଷରୁ ମଧ୍ୟ କଡ଼ା ପ୍ରତିକ୍ରିୟା ଆସିଛି। ତେବେ ରାଜ୍ୟରେ ନୂଆ ବିଜେପି ସରକାରଙ୍କୁ ଟାର୍ଗେଟ କରି ବିଜେଡି କହିଛି ଯେ ନିଜେ କାମ ନିଜେ ନ କରିବା ପୂର୍ବରୁ ସରକାର ଉପରେ ଦୋଷ ଲଦିବା ଏକ ବିରାଟ ଦୁର୍ଭାଗ୍ୟଜନକ କଥା ବୋଲି ସେ କହିଛନ୍ତି। ଏବଂ ଏହି ପ୍ରସଙ୍ଗରେ ବିଜେଡି ବିଧାୟକ ରମେଶ ବେହେରା ଏକ ବିବୃତ୍ତି ଦେଇ ବିଜେପିର ଏକ ଅଭିଯୋଗକୁ ଖଣ୍ଡନ ମଧ୍ୟ କରିଛନ୍ତି। ସେ କହିଛନ୍ତି ଯେ ନବୀନ ପଟ୍ଟନାୟକଙ୍କୁ ଦାୟୀ କରିବାର କୌଣସି ପ୍ରାସଙ୍ଗିକତା ନାହିଁ। ସରକାର ଆସିବ ଏବଂ ଯିବ, ମାତ୍ର ଯେକୌଣସି ସରକାର ଫାଇଲର ପ୍ରକୃତ କଷ୍ଟୋଡିଆନ ରକ୍ଷକ ହେଉଛନ୍ତି ସରକାର କର୍ମଚାରୀ ଏବଂ ବିଭାଗୀୟ ଅଧିକାରୀମାନେ। ତେବେ ସରକାର ବଦଳିଲେ ନୂଆ ସରକାର କହିବେ ଯେ ପୂର୍ବ ସମୟରେ ଏମିତି ହୋଇଥିଲା। ଏହା ଏକ ସାଧାରଣ ପ୍ରକ୍ରିୟା, ମାତ୍ର ଏଥିପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଦାୟୀ କରିବା ଅତ୍ୟନ୍ତ ଅବାସ୍ତବ ଅଟେ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର ହେଲା, ବୋଲବମ୍ ଯାଉଥିଲେ ଜାଣି ରଖନ୍ତୁ, ପ୍ରଶାସନ ଜାରି କଲା ନୂଆ ନିୟମ। ହଁ ଆଜ୍ଞା, ଦିନ କେଇଟା ପରେ ଆରମ୍ଭ ହେବ ଶ୍ରାବଣ ମାସ ଆରମ୍ଭ ହେବା ମହାଦେବଙ୍କର ଜଳାଭିଷେକ ପାଇଁ ବୋଲବମ୍ ଯାତ୍ରା। ଏବଂ ଏହା ଆଗରୁ ମିରଟ ପୋଲିସ କାଉଡ଼ିଆଙ୍କ ପାଇଁ ଜାରି କରିଛି ନୂଆ ନିୟମ। ତେବେ କାଉଡ଼ିଆ ଯାଉଥିବା ଗାଡ଼ିରେ ଉଚ୍ଚତା ଏବଂ ସେଥିରୁ ଲାଗୁଥିବା ଗୀତକୁ ନେଇ ଜାରି କରିଛି କଟକଣା। ପରବର୍ତ୍ତୀ ଖବର ହେଲା, ରାହୁଲ ଗାନ୍ଧୀଙ୍କୁ ହତ୍ୟା ଧମକ, ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି। ହଁ ଆଜ୍ଞା, ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ଗୁଳି କରି ହତ୍ୟା କରିବାକୁ ଧମକ। ତେବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି ଏକ ଏଭଳି ଭିଡ଼ିଓ ଧମକପୂର୍ଣ୍ଣ ପୋଷ୍ଟ। ସୁବ୍ରତ କୁମାର ଜେନା ନାମକ ଜଣେ ବ୍ୟକ୍ତି ସାମାଜିକ ଗଣମାଧ୍ୟମରେ ରାହୁଲ ଗାନ୍ଧୀଙ୍କୁ ହତ୍ୟା କରିବାର ପୋଷ୍ଟ କରିଛନ୍ତି। ଏନେଇ କଂଗ୍ରେସ ଦଳ ତରଫରୁ କଟକ ସାଇବର ଥାନାରେ ଏତଲା ମଧ୍ୟ ଦାୟର ହୋଇଛି। ତୁରନ୍ତ ଏହି ଯୁବକଙ୍କୁ ଗିରଫ କରିବା ପାଇଁ ଦାବି ମଧ୍ୟ ହୋଇଛି। ତେବେ ଏହି ଘଟଣାକୁ ନେଇ କଂଗ୍ରେସ ଦୃଢ଼ ନିନ୍ଦା କରିଛି। ତେବେ କଂଗ୍ରେସର ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଦଳର ମୁଖପାତ୍ର କହିଛନ୍ତି ଯେ ରାହୁଲ ଗାନ୍ଧୀଙ୍କ ବିରୋଧରେ ଯେଉଁଭଳି ଆପତ୍ତିଜନକ ପୋଷ୍ଟ କରାଯାଉଛି, ଆମେ ଏହାକୁ ବିରୋଧ କରୁଛୁ। ଯେହେତୁ ରାହୁଲ ଗାନ୍ଧୀ ଯୁବପିଢ଼ିଙ୍କ ହକର କଥା ଲୋକସଭାରେ ଉଠାଉଛନ୍ତି, ସେଥିପାଇଁ କିଛି ଯୁବକ ଏଭଳି ପୋଷ୍ଟ କରୁଛନ୍ତି। ତେବେ ସରକାର ଦଳର ପ୍ରୋତ୍ସାହନରେ ଏହି ଯୁବକମାନେ ଏଭଳି କାଣ୍ଡ କରୁଛନ୍ତି ବୋଲି ଏହା ମଧ୍ୟ ଦର୍ଶାଇଛନ୍ତି। ଏବଂ ଭାରତୀୟ ନ୍ୟାୟ ସଂହିତା ଅନୁଯାୟୀ ଏଭଳି ଯୁବକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଆଇନ ମନ୍ତ୍ରୀ କହିଥିଲେ, ଯେଉଁମାନେ ଆପତ୍ତିଜନକ ପୋଷ୍ଟ କରିବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ସେ ନିୟମ କାହା ପାଇଁ ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଏବଂ କଂଗ୍ରେସ କହିଛି ଯେ ରାହୁଲ ଗାନ୍ଧୀଙ୍କ ଦଳରେ ଯଦି ରାଜ୍ୟରେ ମୁଖ୍ୟମନ୍ତ୍ରୀ ଏହି ଫଟୋରେ ଥାନ୍ତେ, ତେବେ ଉକ୍ତ ବ୍ୟକ୍ତିଙ୍କୁ ପୁଲିସ ଗିରଫ କରିସାରିଥାନ୍ତା। ତେଣୁ ଆଇନ ସମସ୍ତଙ୍କ ପାଇଁ ସମାନ ହେଉ ଏବଂ ତୁରନ୍ତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ସେ କଂଗ୍ରେସ ମଧ୍ୟ ଦାବି କରିଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ସମସ୍ତ ତାଜା ଅପଡେଟ୍ ଖବର। ଏଇଭଳି ଦେଶ ବିଦେଶର ସମସ୍ତ ଛୋଟ ବଡ଼ ଖବର ପାଇଁ ଆମ ସହିତ ନିଶ୍ଚୟ ଯୋଡ଼ି ହୁଅନ୍ତୁ। ବର୍ତ୍ତମାନ ପାଇଁ ବିଦାୟ ନେଉଛି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।